ମୋ ଘର ଯୋଜନାରେ ବାଜିଲା ମୋହର, କେଉଁମାନଙ୍କୁ ଦିଆଯିବ ମାଗଣା ଘର, ଜାଣନ୍ତୁ କ'ଣ ରହିଛି ସର୍ତ୍ତ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ସେଥିମଧ୍ୟରେ ମୋ ଘର ନାମକ ଏକ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ସାମିଲ ରହିଛି। ଏହି ନୂଆ ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ବାସଗୃହ ପ୍ରଦାନ କରିବେ। ତେବେ ଏହି ଯୋଜନା ଅନ୍ତର୍ଗତ କେଉଁମାନେ ବାସଗୃହ ପାଇବାକୁ ଯୋଗ୍ୟ, ଆସନ୍ତୁ ଜାଣିବା। ମାଟି ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘରେ ରହୁଥିବା ବ୍ୟକ୍ତି ବା ପରିବାର ମୋ ଘର ଯୋଜନା ଅନ୍ତର୍ଗତ ବାସଗୃହ ପାଇବାକୁ ଯୋଗ୍ୟ। ବ୍ୟକ୍ତିଙ୍କ ପାଖେ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବା ଆବଶ୍ୟକ। ହେଲେ ଅନ୍ୟ କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ସହାୟତା ପାଇନଥିବା ଆବଶ୍ୟକ। କିନ୍ତୁ 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମୋ ଘର ଯୋଜନା ଅନ୍ତର୍ଗତ ଯୋଗ୍ୟ ବିବେଚିତ ହେବେ। ମୋ ଘର ଯୋଜନାର ଲାଭ ଉଠାଇବାକୁ ହେଲେ ପରିବାରର ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ ଏବଂ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବା ଉଚିତ। ଏହା ସହ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବା ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।